ଦିବସ ପାଳିତ ହୋଇଯାଇଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ 31 ଅକ୍ଟୋବରକୁ ସମଗ୍ର ବିଶ୍ୱରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ସର୍ଦ୍ଦାର ପଟେଲଙ୍କ 146ତମ ଜୟନ୍ତୀ ଅବସରରେ ଭାରତ ଦୂତାବାସ ମାଧ୍ୟମରେ ବାହାରିନ ସଂସ୍କୃତି ଓ କଳା ସମାଜ ବିକାଶ ଆନୁକୂଲ୍ୟରେ ଅନ୍ୟାନ୍ୟ ଭାରତୀୟ ସମାଜ ସହଯୋଗରେ ଅକ୍ଟୋବର 30 ଓ 31 2 ଦିନ ଧରି ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ରାଜ୍ୟ ଓ ଭାଷାଭାଷୀ ସମାଜ ଜରିଆରେ ଭାରତର କଳା ସଂସ୍କୃତିର ପ୍ରଦର୍ଶନ ହୋଇଥିଲା। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ସଭାପତି, ବିଶ୍ୱ ଓଡ଼ିଶା ସମ୍ଭାବନା ରାଷ୍ଟ୍ରଦୂତ ତଥା ବିକାଶର ଉପାଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ସ୍ୱାଗତ ଭାଷଣ ଦେଇ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
Prominent and loudest voice for Indian unity was raised by one of our greatest freedom fighters, the Iron Man Sardar Vallabhbhai Patel. He was a progressive visionary who was very ahead of his time.
Sardar Vallabhbhai Patel was one of the towering leaders whose contribution to the Indian Republic is immense.
अभी आपके सामने प्रस्तुत है एक विलोभनीय नृत्य जो पेश कर रहे हैं ओडिया समाज बाहरे।
ପାହାଡ଼ ନଈ ସୁନ୍ଦର ସବୁ ଗାଁ ମନ୍ଦିର ଗାଁ ମୋର କେଡ଼େ ସୁନ୍ଦର।
रंगीला रंगीला देश मेरा रंगीला।
ସୁନ୍ଦର ମୋ ଜନମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦର ତା ପାହାଡ଼ ନଈ।